ଆସିବ କି ଆଉ ଏକ ବଡ଼ ବାତ୍ୟା ବା ଭାରତୀୟ ପାଣିପାଗ ବିଭାଗ ଯାହା ଆକଳନ କରୁଛି, ଆକଳନ ପରେ ଏଭଳି କିଛି ଆଶଙ୍କା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଅକ୍ଟୋବର ପ୍ରଥମ ସପ୍ତାହରେ ଯଦି ଦେଖିବା, ବାତ୍ୟା ଆଶଙ୍କା ରହିଛି, ଯାହା ମଡେଲ ଆକଳନ କରୁଛି। ସେପ୍ଟେମ୍ବର 28ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଏ ସୂଚନା ଆମର ହସ୍ତଗତ ହେଉଛି। ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ମଧ୍ୟ ରୂପ ନେଇପାରେ, ପରେ ବାତ୍ୟାର ରୂପ ନେଇପାରେ ବୋଲି ଯାହା ସୂଚନା ରହୁଛି ବା ଆଶଙ୍କା କରାଯାଉଛି। ବାତ୍ୟାକୁ ନେଇ ଏକ ଅପଡେଟ୍ ଆସୁଛି। ଅକ୍ଟୋବର ମାସ ମୌସୁମୀ ଫେରୁଥିବାରୁ ପାଗ ଅନୁକୂଳ ରହିପାରେ, ଏଣୁ ବାତ୍ୟା ଏ ଆଶଙ୍କା ମଧ୍ୟ ଏଡ଼ାଇ ଯାଇପାରିବ ନାହିଁ। ପାଣିପାଗ ବିଭାଗ ବା କିଛି ମଡେଲ ମଧ୍ୟ ଏଭଳି କିଛି ଆକଳନ କରୁଛନ୍ତି ବାତ୍ୟାକୁ ନେଇ। ସେପ୍ଟେମ୍ବର 28ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ଏବଂ ପରେ ବାତ୍ୟାର ରୂପ ନେଇପାରେ। ଏ ସମୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ଲଘୁଚାପ ବାତ୍ୟାରେ ପରିଣତ ହେବାକୁ ପାଗ ଅନୁକୂଳ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 15 ଦିନ ପୂର୍ବରୁ ହୋଇଥିବା ଆକଳନରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପୂର୍ବାନୁମାନ କରାଯାଇଛି। ତା ସହିତ ଅନ୍ୟ କିଛି ପାଣିପାଗ ମଡେଲ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ତେବେ ଏହାର ପ୍ରଭାବ ଏବଂ ଗତିପଥ କ'ଣ ରହିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ଜାଣିବାକୁ ଚାହିଁବି ଯେ ବାତ୍ୟାକୁ ନେଇ ଖାସ କରି ଆଇଏମଡି ଏବଂ ଆମର ରିଜନାଲ ସେଣ୍ଟର ତରଫରୁ କଣ କିଭଳି ଆକଳନ କରାଯାଉଛି? ଯେହେତୁ ଅକ୍ଟୋବର ମାସ ଆମେ ପ୍ରାୟତଃ ଜାଣିଛେ ବାତ୍ୟାର ମାସ, ଅନେକ ଉଦାହରଣ ରହିଛି ବାତ୍ୟାର, ତେଣୁ ଏବେ ଆଉ ଏକ ବାତ୍ୟାର ଆଶଙ୍କା ରହିଛି କି, କଣ ମଡେଲ କହୁଛି?
ନିହାତି ଦେଖନ୍ତୁ ରଶ୍ମି, ଆପଣ ଜାଣିଥିବେ ଯେ ଅକ୍ଟୋବର ଆସିଲେ ବାତ୍ୟାର ଋତୁ ଷ୍ଟାର୍ଟ ହେଇଯାଏ। ତେଣୁ ବର୍ତ୍ତମାନ ଯାହା ଆକଳନ କରୁଛି ଏବଂ ଆଇଏମଡିର 15 ଦିନିଆ ଆକଳନ ଯାହା କହୁଛି ଏବଂ ଅନ୍ୟ କିଛି ମଡେଲର ଯାହା ଆକଳନ କହୁଛି ଯେ ସେପ୍ଟେମ୍ବର 28 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ନିକଟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହେଇକି ପୁରା ସାମୁଦ୍ରିକ ଝଡ଼ ଏବଂ ତାପରେ ବାତ୍ୟାର ପରିଣତ ହୋଇପାରେ। ଏ ଆଶଙ୍କା ବର୍ତ୍ତମାନ ଆଇଏମଡିର 15 ଦିନିଆ ଆକଳନ କରୁଛି। ଏବଂ ଯେହେତୁ ଆପଣ ଜାଣିଥିବେ, ଯେହେତୁ ଏଟା ମୌସୁମୀ ବର୍ତ୍ତମାନ ଫେରିବା ସମୟ, ତେଣୁ ପାଗ ଅନୁକୂଳ ରହୁଛି ଯେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାପରେ ପରେ ଧୀରେ ଧୀରେ ଲଘୁଚାପ ଅଧିକ ଘନୀଭୂତ ହେଇକି ସାମୁଦ୍ରିକ ଝଡ଼ ଏବଂ ପରେ ପରେ ବାତ୍ୟାର ପରିଣତ ହେବା ପାଇଁ ଯେହେତୁ ପାଗ ଅନୁକୂଳ ରହୁଛି, ତେଣୁ କରିକି ଆକଳନ ବର୍ତ୍ତମାନ କରାଯାଉଛି। ଆଇଏମଡିର ଯୋଉ 15 ଦିନିଆ ଆକଳନ କରାଯାଇଛି, ଯାହା 15 ଦିନିଆ ଆକଳନରୁ ଯୋଉ ଯାହା ତଥ୍ୟ ମିଳିଛି ଏବଂ ତା ସହିତ ଆଉ କିଛି ମଡେଲ ଯୋଉ ସବୁ ରହିଛନ୍ତି, ସେମାନେ ମଧ୍ୟ ଏ ଆକଳନ କରୁଛନ୍ତି। ଯେହେତୁ ପାଣିପାଗ ଅନୁକୂଳ ରହୁଛି ଏବଂ ଅକ୍ଟୋବର ଆପଣ ଜାଣିଥିବେ ଯେ ବାତ୍ୟାର ମାସ, ତେଣୁକରି 28 ବେଳକୁ ଯୋଉ ଲଘୁଚାପ ସୃଷ୍ଟି ହେବ, ତାହା କ୍ରମେ କ୍ରମେ ଘନୀଭୂତ ହେଇକି ସାମୁଦ୍ରିକ ଝଡ଼ ଏବଂ ତାପରେ ବାତ୍ୟାରେ ପରିଣତ ହୋଇପାରେ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରୁଛି ଯେ 28ରେ ତାହା ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଧୀରେ ଧୀରେ ଲଘୁଚାପର ରୂପ ନେବ ଏବଂ 2-3 ବେଳକୁ ସେ ଅଧିକ ଘନୀଭୂତ ହେଇକି ବାତ୍ୟାର ରୂପ ମଧ୍ୟ ନେଇପାରେ। ଏବଂ ଅକ୍ଟୋବର 2-3 ଆମେ କହିପାରେ ଯେ ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ବାତ୍ୟା ବର୍ତ୍ତମାନ ଓଡ଼ିଶା ମୁହାଁ ହେବାକୁ ଯାଉଛି। ଏହା
ସମୀରଞ୍ଜନ, ବାତ୍ୟାର ପ୍ରଭାବ କଣ ରହିପାରେ, ଦିଗ କଣ ରହିବ, ଗତିପଥ କଣ ରହିବ, ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଉଛି କି ନା ସମୟ ଲାଗିବ, ବହୁତ ଦିନ ଅଛି ଏବେ?
ନିହାତି ଦେଖନ୍ତୁ, ଯେହେତୁ 15 ଦିନ ରହିଛି, ତେଣୁ କରିକି ବର୍ତ୍ତମାନ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସ୍ପଷ୍ଟ ଆକଳନ କରାଯାଇନି। କିନ୍ତୁ କିଛି ମଡେଲର ଯାହା ଆକଳନ କରୁଛି ଯେ ଯେତେବେଳେ 2-3 ବେଳକୁ ତା ବାତ୍ୟାରେ ଘନୀଭୂତ ହେବ, ତାପରେ ପରେ ହୁଏତ ସେ ଓଡ଼ିଶା ମୁହାଁ ହୋଇପାରେ। ଏ ଆକଳନ ବର୍ତ୍ତମାନ କିଛି ମଡେଲ କରୁଛି, କିନ୍ତୁ ଆଇଏମଡି ପକ୍ଷରୁ ଗତିପଥ କିମ୍ବା ପ୍ରଭାବ ନେଇକି କୌଣସି ସ୍ପଷ୍ଟ ସୂଚନା ଜାରି କରାଯାଇନି। କିନ୍ତୁ କିଛି ମଡେଲ ଆକଳନ ରହିଛି ଯେ 2-3 ବାତ୍ୟା ହେଲା ପରେ ହୁଏତ ସେ ଓଡ଼ିଶା ଉପକୂଳ ମୁହାଁ ହୋଇପାରେ ଏବଂ ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ। ଏ ଆକଳନ ମଧ୍ୟ ବର୍ତ୍ତମାନ କରୁଛି ଆଇଏମଡି।
ଟାର୍ଗେଟରେ ବର୍ତ୍ତମାନ ଓଡ଼ିଶା ଅଛି ବାତ୍ୟାର, ଏ ଆକଳନ କରାଯାଉଛି କି ଆଇଏମଡି ତରଫରୁ ହଉ କିମ୍ବା ଅନ୍ୟ କୌଣସି ମଡେଲ ତରଫରୁ ଏପର୍ଯ୍ୟନ୍ତ ଏଭଳି ଆକଳନ କରାଯାଉଛି କି ଯେଉଁ ବାତ୍ୟାଟି ଘନୀଭୂତ ହେଉଛି ଇଏ ଓଡ଼ିଶା ମୁହାଁ ହିଁ ରହିଛି, ଓଡ଼ିଶା ମୁହାଁ ହେଇପାରେ?
ମୁଁ ଯେମିତି କହୁଥିଲି ଯେ ପ୍ରଥମେ 28ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଧୀରେ ଧୀରେ ତାପରେ ଲଘୁଚାପର ରୂପ ନେବ, ତାପରେ ସାମୁଦ୍ରିକ ଝଡ଼ ଏବଂ ତାପରେ ପରେ ବାତ୍ୟାର ରୂପ ନେବ ଏବଂ 2-3ରେ ତାହା ବାତ୍ୟାର ରୂପ ନେଇପାରେ। କିନ୍ତୁ ତା ଆଉ କିଛି ଦିନ ପରେ ହିଁ, ଅର୍ଥାତ୍ 2-3 ବେଳକୁ ହିଁ ଏ ସ୍ପଷ୍ଟ କରିହେବ ଯେ ବାତ୍ୟାର ଗତିପଥ କ'ଣ ରହିବ, ଲ୍ୟାଣ୍ଡଫଲ୍ କୋଉଠି କରିବ, ତାର ପ୍ରଭାବ କେମିତି ରହିବ। ଯଦିଓ ଆଇଏମଡି ପକ୍ଷରୁ ସେ ନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିନି, କିନ୍ତୁ କିଛି ମଡେଲ, ଯୋଉ ମଡେଲ ଗୁଡ଼ିକୁ ନେଇକି ବର୍ତ୍ତମାନ ଆକଳନ କରାଯାଉଛି ଯେ ତାହା ଘନୀଭୂତ ହୋଇକି ବାତ୍ୟାର ରୂପ ନେବ, କିଛି ମଡେଲ ମଧ୍ୟ ଆଶଙ୍କା କରୁଛନ୍ତି ତାହା ଓଡ଼ିଶା ମୁହାଁ ହୋଇପାରେ। ଏ ଆକଳନ ବର୍ତ୍ତମାନ କରାଯାଉଛି। କିନ୍ତୁ ଆଇଏମଡି ପକ୍ଷରୁ ଯୋଉ 15 ଦିନିଆ ଆକଳନ ନେଇକି ଯୋଉ ରିଲିଜ ଜାରି କରାଯାଇଛି, ତା ଦେହରେ କିନ୍ତୁ ସ୍ପଷ୍ଟ କୁହାଯାଇଛି ଯେ ଯେହେତୁ ପାଗ ଅନୁକୂଳ ରହିଛି ତା ବାତ୍ୟାର ରୂପ ନେଇପାରେ। କିନ୍ତୁ ବର୍ତ୍ତମାନ ବାତ୍ୟାର ପ୍ରଭାବ କ'ଣ ରହିବ, ଗତିପଥ କ'ଣ ରହିବ, ସେ ନେଇକି ଆଇଏମଡି ଆକଳନ କରିନି। କିନ୍ତୁ କିଛି ମଡେଲ ଯୋଉମାନେ ଆକଳନ କରିଛନ୍ତି ଯେ ବାତ୍ୟାର ରୂପ ନେବା ପରେ ତାହା ହୁଏତ ଓଡ଼ିଶା ମୁହାଁ ହୋଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ କିଛି ମଡେଲ ଆକଳନ ଏହା କହୁଛି। ରଶ୍ମି।
ସୌମ୍ୟରଞ୍ଜନ, ଯଦି ଦେଖିବା ମୌସୁମୀ ଚଳିତ ବର୍ଷ ଯଦି ଦେଖିବା, ଚଳିତ ସିଜନ ମୌସୁମୀ ଖୁବ୍ ଲୁଚକାଳି ଖେଳ ଖେଳିଛି। ଖାସ କରି ଅନେକ ସମୟରେ ବର୍ଷା ହୋଇନାହିଁ ଏବଂ ଖୁବ୍ କମ୍ ବର୍ଷା ହୋଇଛି, ନିଅଣ୍ଟିଆ ବର୍ଷା ମଧ୍ୟ ଅନେକ ସ୍ଥାନରେ ଆମେ ଦେଖିବାକୁ ପାଇଲୁ। ତ ଏ ପରିପ୍ରେକ୍ଷୀରେ ପାଗ କିଭଳି କଣ ଅନୁକୂଳ ରହୁଛି ଏବଂ ସଫିସିଏଣ୍ଟ ବର୍ଷା ହେବା ଯାହା ଆକଳନ କରାଯାଉଛି କି, ଏବଂ ତା ସହିତ ଗୋଟେ ପ୍ରକାର ବାତ୍ୟାକୁ ହିଁ ପାଗ ଦିଶା ଦଉଛି କି, ଏ ଆକଳନ ବର୍ତ୍ତମାନ କରାଯାଇଛି କି?
ନିହାତି ଭାବେ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଯେହେତୁ ଏଟା ମୌସୁମୀ ଫେରିବାର ସମୟ ରହିଛି, ଅର୍ଥାତ୍ ପାଗ ଅନୁକୂଳ ରହୁଛି ଏବଂ ପାଗ ଅନୁକୂଳ ରହିଲେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାହା ଧୀରେ ଧୀରେ ଘନୀଭୂତ ହୋଇକି ସାମୁଦ୍ରିକ ଝଡ଼ ଏବଂ ପରେ ବାତ୍ୟାର ରୂପ ନେଇପାରେ। ଏବଂ ଆପଣ ଜାଣିଥିବେ ଯେ ସାଧାରଣତଃ ମୌସୁମୀ ଫେରିବା ସମୟ ଏବଂ ଅକ୍ଟୋବର ମାସରେ ଯେଉଁ ଲଘୁଚାପ ଗୁଡ଼ିକ, ଯେଉଁ ସିଷ୍ଟମ ଗୁଡ଼ିକ ତିଆରି ହୁଏ, ସେଗୁଡ଼ିକ ଧୀରେ ଧୀରେ ଅଧିକ ଘନୀଭୂତ ହୋଇଥାଏ ଏବଂ ସେଥିପାଇଁ ହିଁ ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଯେହେତୁ ପାଣିପାଗ ଅନୁକୂଳ ରହିଛି, ମୌସୁମୀ ଫେରିବାର ସମୟ ରହିଛି, ତେଣୁ ଯେଉଁ ସିଷ୍ଟମଟି ଫର୍ମେସନ ହେବ, ଯାହା କୁହାଯାଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଯେଉଁ ସିଷ୍ଟମଟି ବର୍ତ୍ତମାନ ଫର୍ମେସନ ହେବ 28 ବେଳକୁ, ତାହା ଅଧିକ ଘନୀଭୂତ ହେବ ଏବଂ ଧୀରେ ଧୀରେ ଘୂର୍ଣ୍ଣିବଳୟ, ତାପରେ ସାମୁଦ୍ରିକ ଝଡ଼ ଏବଂ ତାପରେ ବାତ୍ୟାର ରୂପ ନେଇପାରେ। କିନ୍ତୁ ସ୍ପଷ୍ଟ ସୂଚନା ଆଉ କିଛି ଦିନ ଭିତରେ ହିଁ ମିଳିଯିବ, କାହିଁକିନା ଆହୁରି 2 ସପ୍ତାହ ରହିଛି, 15 ଦିନ ରହିଛି ଏବଂ 28 ପାଖାପାଖି ହେଲେ ହିଁ ଯେତେବେଳେ ସିଷ୍ଟମ ଫର୍ମେସନ ହେବ ସେତେବେଳେ ସେ ନେଇକି ସ୍ପଷ୍ଟ ସୂଚନା ମିଳିଯିବ ଯେ କେତେ ଦିନ ଏ ଘନୀଭୂତ ହେବ, ବାତ୍ୟାର ରୂପ ନେବ ଏବଂ କ'ଣ ପ୍ରଭାବ ରହିବ, କ'ଣ ଗତିପଥ ରହିବ, ସେ ନେଇକି ଆଉ କିଛି ଦିନ ପରେ ହୁଏତ ସ୍ପଷ୍ଟ ସୂଚନା ମିଳିପାରେ। ଅଶ୍ମି।
ସୌମ୍ୟରଞ୍ଜନ, ଆମେ ନିଶ୍ଚିତ ଭାବରେ ଏକଥା ମଧ୍ୟ କହିପାରିବା କି ବର୍ତ୍ତମାନ ବାତ୍ୟାକୁ ନେଇ ପ୍ରିପାରେସନ ମଧ୍ୟ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଆରମ୍ଭ ହୋଇଯିବ, କାହିଁକିନା ପ୍ରାୟତଃ ଅକ୍ଟୋବର ମାସ ବାତ୍ୟାର ମାସ, ଅନେକ ସମୟରେ ବାତ୍ୟା ହୁଏ। ଏନେଇ ମଧ୍ୟ ସରକାର ଆଲର୍ଟ ଅଛନ୍ତି, ଅନେକ ସମୟରେ ପ୍ରିପାରେସନ ମଧ୍ୟ କରାଯାଏ ଏବଂ ତା ସହିତ ଯେହେତୁ ବର୍ତ୍ତମାନ ଏକ ଆକଳନ ମଧ୍ୟ କରାଗଲାଣି, ବାତ୍ୟାକୁ ନେଇ ଏକ ଆଶଙ୍କା ମଧ୍ୟ ଆସିଲାଣି, ତ କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଆଗୁଆ ପ୍ରିପାରେସନ ନିଶ୍ଚିତ ଭାବରେ ଆରମ୍ଭ ହୋଇଯିବ।
ଦେଖନ୍ତୁ, ଓଡ଼ିଶାକୁ, ଓଡ଼ିଶା ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କୁ ବାତ୍ୟା ନେଇକି ବାତ୍ୟାର ମୁକାବିଲା ପାଇଁ ଅନେକ ଅଭିଜ୍ଞତା ରହିଛି ଏବଂ ପ୍ରତିବର୍ଷ ଆପଣ ଦେଖିଥିବେ ପ୍ରାୟ ଅକ୍ଟୋବରରେ ଅନେକ ବାତ୍ୟାକୁ ଓଡ଼ିଶା ଫେସ୍ କରିଛି। ଆପଣ ହୁଡୁଡ କୁହନ୍ତୁ, ଫନି କୁହନ୍ତୁ, ଏମିତି ଅନେକ ବାତ୍ୟା ଓଡ଼ିଶା ଦେଖିଛି। ତେଣୁ ସାଧାରଣରେ ପ୍ରତିବର୍ଷ ମଧ୍ୟ ବିପର୍ଯ୍ୟୟ ମୁକାବିଲା ବୈଠକ ମଧ୍ୟ ହେଉଛି ଏବଂ ସେଥିନେଇକି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାକ୍ ସୂଚନା ମିଳିଛି ଯେ ବାତ୍ୟା ହୋଇପାରେ, ସମ୍ଭାବନା ରହିଛି, କିନ୍ତୁ ଯେତେବେଳେ ବାତ୍ୟା ନେଇକି ତାର ଗତିପଥ ନେଇକି କିମ୍ବା ଓଡ଼ିଶାକୁ ତାହା ଓଡ଼ିଶା ମୁହାଁ ହୋଇଛି ବୋଲି ସେ ନେଇକି ଯଦି ସୂଚନା ମିଳିଯିବ, ତାପରେ ହୁଏତ ରାଜ୍ୟ ସରକାର ଏ ନେଇକି ମୁକାବିଲା ବୈଠକ କରିପାରନ୍ତି, ପ୍ରଶାସନ ସ୍ତରରେ ଏହାକୁ ମୁକାବିଲା କରିବା ପାଇଁ ବୈଠକ ହେଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ କେବଳ ପ୍ରାକ୍ ସୂଚନା ମିଳିଛି ଯେ ବାତ୍ୟା ହେବାର ସମ୍ଭାବନା ରହିଛି, କିନ୍ତୁ ତାର ପ୍ରଭାବ କେମିତି ରହିବ, ଗତିପଥ କ'ଣ ରହିବ, ଓଡ଼ିଶା ମୁହାଁ ହେବ ନା ନାହିଁ, ସେ ନେଇକି ସ୍ପଷ୍ଟ ସୂଚନା ମିଳିନି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଆଉ କିଛି ସୂଚନା ମିଳିବା ପରେ ହୁଏତ ଓଡ଼ିଶା ସରକାର ଏ ନେଇକି ପ୍ରସ୍ତୁତି ଆରମ୍ଭ କରିବେ ଏବଂ ମୁକାବିଲା ପାଇଁ ମଧ୍ୟ ପ୍ରଶାସନ
ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ, ବାତ୍ୟାକୁ ନେଇ ଆଉ କିଛି ଯଦି ଅପଡେଟ୍ ଆସିବ ନିଶ୍ଚିତ ଭାବରେ ଆମେ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।